ଖ୍ରୀଷ୍ଟମାସ ପାଇଁ ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ଚର୍ଚ୍ଚ। ଏବେଠାରୁ ଆରମ୍ଭ ହୋଇଛି ସାଜସଜ୍ଜା ସହ ପ୍ରସ୍ତୁତି। 24 ରାତିରେ ଯୀଶୁ ଜନ୍ମ ସାଙ୍ଗକୁ 25ରେ ପାଳନ ହେବ ଜନ୍ମଦିନ। ସେପଟେ ବଡ଼ଦିନ ପାଇଁ ବଜାରରେ ଗହଳି। ଖ୍ରୀଷ୍ଟମାସ ପାଇଁ ଖୋଲିଛି ସ୍ୱତନ୍ତ୍ର ଦୋକାନ।
ଆଉ ଦିନ କେଇଟା ପରେ ଖ୍ରୀଷ୍ଟମାସ, ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ଚାଲିଛି ସାଜସଜ୍ଜା। 24 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେବ ସେଲିବ୍ରେସନ। ରାତି 10ଟାରୁ 11ଟା ଚର୍ଚ୍ଚରେ କ୍ୟାରଲ ଗାନ କରାଯିବ। ଠିକ୍ 12ଟାରେ ଜନ୍ମ ନେବେ ପ୍ରଭୁ ଯୀଶୁ, ଯାହା ପରଦିନ ପାଳନ ହେବ ବଡ଼ଦିନ। ସମୂହ ପ୍ରାର୍ଥନା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଆକ୍ଚୁଆଲି ଖ୍ରୀଷ୍ଟମାସ କହିଲେ ଆମର ପୁରା ଡିସେମ୍ବର ଫାଷ୍ଟରୁ ଆରମ୍ଭ ହେଇଯାଏ। ଅଲରେଡ଼ି କେତେ ପ୍ରୋଗ୍ରାମ୍ ସବୁ ଚାଲିଛି, ସରିଛି, ଆଜି ମଧ୍ୟ ଅଛି ଏବଂ ସବୁଦିନ ଚାଲିଛି, ସବୁଦିନ ଇଭିନିଂରେ। ଆଉ ସ୍ପେଶାଲ ଆମର ବଡ଼ଦିନ 25 ତାରିଖରେ ପ୍ରାର୍ଥନା ଅଛି, ସକାଳ 10ଟାରେ ଅଛି ଆଉ ଉପରବଳି 3:30ରେ ବି ଅଛି। ଏବଂ 24 ତାରିଖ ରାତି 11ଟାରୁ 12ଟା ପର୍ଯ୍ୟନ୍ତ ଗୋଟେ ୱାଚ୍ ନାଇଟ୍ ସର୍ଭିସ୍ ଅଛି। ଆଉ ସେଇଠି ମଧ୍ୟ ଆମେ ଆଉ କାହିଁକିନା 25 ତାରିଖ ସ୍ୱାଗତ କରୁ।
ବଡ଼ଦିନ ପାଇଁ ରାଜଧାନୀରେ ଖୋଲିଛି ସ୍ୱତନ୍ତ୍ର ଦୋକାନ। ଭଳିକି ଭଳି କ୍ରିସମାସ ଟ୍ରି ସାଙ୍ଗକୁ ବିକ୍ରି ହେଉଛି ବିଭିନ୍ନ ସାଜସଜ୍ଜା ସାମଗ୍ରୀ। ଆଖି ଲାଖିଲା ଭଳି ସାଣ୍ଟାକ୍ଲସ୍ ବି ରହିଛି। ସିଙ୍ଗିଂ ଡ୍ୟାନ୍ସିଂ ସାଣ୍ଟା ସାଙ୍ଗକୁ ମ୍ୟୁଜିକାଲ ସାଣ୍ଟା ମଧ୍ୟ ମିଳୁଛି ବଜାରରେ। ଝିଲମିଲ ଷ୍ଟାର ଏବଂ ୱାଲ୍ ହ୍ୟାଙ୍ଗିଂ କିଣୁଛନ୍ତି ଲୋକେ। ଖାସ୍ ବଡ଼ଦିନ ଓ ନୂଆବର୍ଷ ପାଇଁ ଭଳିକି ଭଳି ସାମଗ୍ରୀ ଓ ଗିଫ୍ଟ ଆଇଟମ୍ ଆଣିଛନ୍ତି ବ୍ୟବସାୟୀ।
ଅଲମୋଷ୍ଟ 15 ଭେରାଇଟିଜ୍ର ସାଣ୍ଟା ଥିବ କି ତାଠୁ ଅଧିକ ହିଁ ଥିବ। ମ୍ୟୁଜିକାଲ ସାଣ୍ଟାଜ୍ ଅଛି, ଡ୍ୟାନ୍ସିଂ ସାଣ୍ଟାଜ୍ ଅଛି ଆଣ୍ଡ କ୍ରିସମସ୍ ଟ୍ରିଜ୍ର ବହୁତ ଭେରାଇଟିଜ୍ ଅଛି, starting from 2 feet to 8 feet, along with all decorative items for trees. ଏଇସବୁ ଜିନିଷ ଗୁଡ଼ାର ପ୍ରାଇସିଂ ବହୁତ ହାଇ ରଖା ହୁଏନି। ଆମେ ମାର୍କେଟ ସର୍ଭେ କରିକି ଭୁବନେଶ୍ୱର ମାର୍କେଟକୁ ଯେଉଁଟା ସୁଟ୍ କରୁଛି, ଭଲ ପ୍ରଡ଼କ୍ଟସ୍ ଆଟ୍ ବେଷ୍ଟ ପ୍ରାଇସେସ୍ ଆମେ ଅଫର୍ କରୁଛୁ ଏଠି।
ବଡ଼ଦିନ ନୂଆବର୍ଷ ପାଇଁ ବିଭିନ୍ନ ତାରକା ହୋଟେଲ ଓ ଅନୁଷ୍ଠାନ ପକ୍ଷରୁ ରଖାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବେଠାରୁ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।